ବର୍ତ୍ତମାନ କ୍ଷେତ୍ରରେ ଯେଉଁ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଥମିକତା ଦିଆଯାଉଛି ଯେ କିଭଳି ଭାବେ ଆଗ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇ ଦିଆଯିବ ଏବଂ ଯାହାର ଦେହ ଖରାପ ତାଙ୍କୁ କିଭଳି ଭାବେ ମେଡ଼ିକାଲକୁ ନିଆଯିବ। ତେଣୁ ମେଡ଼ିକାଲକୁ ନେବା ଲୋକକୁ ପ୍ରାଥମିକତା ଦିଆଯାଉଛି। ଗୋଟିଏ ଛୋଟିଆ ଶିଶୁର ଦେହ ଯେହେତୁ ଖରାପ ହୋଇଛି, ତେଣୁ ବର୍ତ୍ତମାନ ତାଙ୍କ ମା ତାଙ୍କୁ ଧରିକି ବାହାରିଛନ୍ତି ଡାକ୍ତରଖାନାକୁ। କେତେ ଦିନ ଧରିକି ମା ଦେହ ଖରାପ ଅଛି?
3 ଦିନ ହେଲା।
କାହାକୁ ଖବର ଦେଲେ, କେମିତି ଆସିଲେ?
ଫୋନ୍ କରିଥିଲୁ।
କ'ଣ ହେଇଛି ଛୁଆର?
ଝାଡ଼ା
ଝାଡ଼ା ହେଉଛି। ତ ଏ ପାଣି ଭିତରେ ଯେତେବେଳେ ଛୁଆର ଦେହ ଖରାପ, ଭାବିଥିଲେ ଯେ ଆସିକି ପହଞ୍ଚିବେ ବୋଲି, ଆପଣଙ୍କୁ ରେସ୍କ୍ୟୁ କରିବେ?
ଭାବୁଥିଲୁ, ଆଶା କରିଥିଲୁ ଆସିବେ ବୋଲି।
ଦେଖନ୍ତୁ, ଏ ମା ଆଖିର ଲୁହ ବୟାନ କରୁଛି ଯେ ଶିଶୁର ଦେହ ଖରାପ ପାଇଁ ଏବଂ ଏଭଳିଆ ପ୍ରତିକୂଳ ପରିସ୍ଥିତିକୁ ନେଇକି ବର୍ତ୍ତମାନ କେଉଁ ଅବସ୍ଥାରେ ଲୋକମାନେ ରହୁଛନ୍ତି ଏବଂ ଛୋଟ ଶିଶୁଟିର ଝାଡ଼ା ହେଉଛି, ତାଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଯେ ପ୍ରାଥମିକତା କ୍ଷେତ୍ରରେ ବର୍ତ୍ତମାନ ମେଡ଼ିକାଲକୁ ନିଆଯାଉଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବେ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗକୁ ଯେତେବେଳେ କଲ୍ ଆସିଛି, ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରାଥମିକତା କ୍ଷେତ୍ରରେ ବିଲି ମନ୍ତ୍ରୀପଡ଼ା ସାହି ଯେଉଁ ରହିଛି, ବିଲି ମନ୍ତ୍ରୀ ସାହି, ଏଠି ଆସିକି ପହଞ୍ଚିଛନ୍ତି ରେସ୍କ୍ୟୁ ଟିମ୍ ଏବଂ ସମସ୍ତଙ୍କୁ ରେସ୍କ୍ୟୁ କରୁଛନ୍ତି। ପ୍ରାଥମିକତା ଦିଆଯାଉଛି ସମସ୍ତଙ୍କୁ ଆଗ ଚିକିତ୍ସା ବ୍ୟବସ୍ଥା କିଭଳି ଭାବେ ଯୋଗାଇ ଦିଆଯିବ। 4 ଦିନ ଧରିକି, ଦୀର୍ଘ 4 ଦିନ ଧରିକି ଏଭଳି ଅବସ୍ଥା ଲାଗି ରହିଛି, କିନ୍ତୁ ଲୋକମାନଙ୍କ ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରିବାର ନାଁ ଗନ୍ଧ ଧରୁନାହିଁ। ଆଗାମୀ ଦିନରେ ପୁଣି ଆହୁରି ଜଳସ୍ତର ବଢ଼ିବ ବୋଲିକି ଆଶଙ୍କା ମଧ୍ୟ କରାଯାଉଛି। ଦେଖନ୍ତୁ, ଛୋଟ ଶିଶୁକୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରିବା ସହିତ ତାଙ୍କୁ ମେଡ଼ିକାଲକୁ ନିଆଯାଉଛି। କାରଣ ଯେତେବେଳେ 112କୁ କଲ୍ ଆସିଥିଲା ଯେ ଛୋଟ ଶିଶୁର ଦେହ ଖରାପ, ସେତେବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରାଥମିକତା କ୍ଷେତ୍ରରେ ଆଗ ଶିଶୁକୁ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ବୃଦ୍ଧଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବିଲି ମନ୍ତ୍ରୀ ସାହିର ଇଏ ଅବସ୍ଥା ବୟାନ କରୁଛି ଯେ ମହାନଦୀରେ ବନ୍ୟା ଆସିବା ପରେ ବାଙ୍କିରେ କିଭଳି ଭାବେ ସମସ୍ୟା ସୃଷ୍ଟି ହେଇଛି।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.